ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁଜଳ ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ଶୁଭାରମ୍ଭ। ଭୁବନେଶ୍ୱର ଏବଂ ପୁରୀରେ 12ଟି ସ୍ଥାନରେ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଜନାରୁ ଏହି ଦୁଇ ସହରର କେବଳ 1,80,000ରୁ ଅଧିକ ଲୋକେ ଉପକୃତ ହେବେ। 2022 ମାର୍ଚ୍ଚ ସୁଦ୍ଧା ରାଜ୍ୟର ସବୁ ସହରର ପ୍ରତି ଘରେ ପାଇପ୍ ପାଣି ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଏଣିକି ଟ୍ୟାପ୍ ଯୋଗେ ପ୍ରତି ଘରେ ପହଞ୍ଚିବ ବିଶୁଦ୍ଧ ପାନୀୟ ଜଳ। ଭୁବନେଶ୍ୱର ଓ ପୁରୀରେ ସୁଜଳ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଉପକୃତ ହେବେ 1,80,000 ଲୋକ। ଏହି ଯୋଜନା କାର୍ଯ୍ୟକାରୀ କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ଉନ୍ନତ ଦେଶମାନଙ୍କରେ ଲୋକେ ଯେଭଳି ସିଧା ଟ୍ୟାପ୍ରୁ ପାଣି ପିଅନ୍ତି, ସୁଜଳ ଯୋଜନା ତାର ଏକ ବଡ଼ ଉଦାହରଣ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟ ସରକାରଙ୍କ 5T ଯୋଜନାରେ ଏହି କାର୍ଯ୍ୟକ୍ରମକୁ ସଫଳ ରୂପେ କାର୍ଯ୍ୟକାରୀ କରାଯାଇଛି। ଭୁବନେଶ୍ୱରରେ ସବୁ ଘରକୁ ପାଇପ୍ ପାଣି ବ୍ୟବସ୍ଥା ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ନବୀନ। 10 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ସହର ମଧ୍ୟରେ ଦେଶରେ ପ୍ରଥମ ସହର ଭାବେ ଭୁବନେଶ୍ୱର ଏ କୃତିତ୍ୱ ହାସଲ କରିଛି।
ଆଜି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ଆଜି ଭୁବନେଶ୍ୱର ଓ ପୁରୀର ଡ୍ରିଙ୍କିଂ ଫ୍ରମ୍ ଟ୍ୟାପ୍ ମିଶନ ସୁଜଲ ଆରମ୍ଭ କରାଗଲା। ଏହାଦ୍ୱାରା ଏହି ଦୁଇ ସହରର 1,80,000ରୁ ଅଧିକ ଲୋକ ଉପକାର ପାଇବେ। ଏହି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ରାଜ୍ୟର ସବୁ ଅଞ୍ଚଳରେ ଫେଜ୍ ୱାଇଜ୍ କାର୍ଯ୍ୟକାରୀ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ଏ କ୍ଷେତ୍ରରେ ଭୁବନେଶ୍ୱର ଦେଶର ପ୍ରଥମ ସହର ହୋଇପାରିଛି। ମାର୍ଚ୍ଚ 2022 ସୁଦ୍ଧା ରାଜ୍ୟର ସବୁ ଅର୍ବାନ୍ ଏରିଆର ସବୁ ପରିବାରକୁ ପାଇପ୍ ୱାଟର କନେକ୍ସନ୍ ଯୋଗାଇ ଦିଆଯିବ ବୋଲି ମୁଁ ଘୋଷଣା କରିଛି। ଏହି ଅବସରରେ ମୁଁ ରାଜ୍ୟର ଆଉ 15ଟି ସହର ପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଘୋଷଣା କରିଛି।
ଆମ ରାଜ୍ୟରେ ପିଇବା ପାଣି କ୍ଷେତ୍ରରେ ଏକ ଐତିହାସିକ ଦିବସ। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରେରଣା ଏବଂ ଦୃଢ଼ ନେତୃତ୍ୱ ପାଇଁ ଏକ ଅଭିନବ ଉପାୟରେ ସମଗ୍ର ଭାରତବର୍ଷରେ ପ୍ରଥମ ଥର କରିକି ଆମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଆମ ରାଜ୍ୟରେ ଆରମ୍ଭ କରିବା ପାଇଁ ସକ୍ଷମ ହୋଇପାରିଥିଲୁ।
2022 ମାର୍ଚ୍ଚ ସୁଦ୍ଧା ରାଜ୍ୟର ସବୁ ସହରର ପ୍ରତି ଘରେ ବିଶୁଦ୍ଧ ପାଣି ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ଆଉ 15 ସହରରେ 1300 କୋଟି ଖର୍ଚ୍ଚରେ ଏହି ଟ୍ୟାପ୍ ପାଣି ବ୍ୟବସ୍ଥା କରାଯିବ ବୋଲି ନବୀନ ସୂଚନା ଦେଇଛନ୍ତି। ସେପଟେ ଭୁବନେଶ୍ୱର, ପୁରୀ, ରାଉରକେଲା ଓ ବ୍ରହ୍ମପୁରରେ ପାନୀୟ ଜଳ ମିଟର ବ୍ୟବସ୍ଥାକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଚାରୋଟି ସହରରେ 3 ଲକ୍ଷ ପାନୀୟ ଜଳ ମିଟର ସଂଯୋଗ କରାଯାଇଛି। ଏହାଦ୍ୱାରା ଅଯଥା ପାଣି ନଷ୍ଟ ହେବ ନାହିଁ ବୋଲି ଲୋକମାନେ ମତ ଦେଇଛନ୍ତି। ମିଟର ବ୍ୟବସ୍ଥାରେ ପାଣି ବିଲ୍ ଦେବାକୁ ବ୍ୟବସ୍ଥା ହୋଇଥିବାରୁ ଲୋକମାନେ ଏଣିକି ଦରକାର ଅନୁଯାୟୀ ପାଣି ଖର୍ଚ୍ଚ କରି ବିଲ୍ ଭରିବେ।
ପାଣି ଗୁଡ଼ା ବି ବହୁତ ନଷ୍ଟ ହେଉଥିଲା। ଏମିତି ହେଲେ ମାନେ ସୁବିଧା ହେଲା। ଆଉ ସଚେତନ ହେଇ ଖର୍ଚ୍ଚ କରିବା ତ କଥା, କିନ୍ତୁ ଲୋକ ସଚେତନ ହେବେ, କାହିଁକିନା ମିଟର ବସିଗଲା, ହେବେ ନିଶ୍ଚୟ।
ବହୁତ ଭଲ ପ୍ରୋଗ୍ରାମ, ଯେଉଁଠିକି 24x7 drinking water facility ସମସ୍ତଙ୍କୁ ଦିଆଯିବ ଏବଂ ଏଇ ପ୍ରୋଗ୍ରାମର ଯାହା ଦିଶା ନିର୍ଦ୍ଦେଶ ଆସିବ ସରକାରଙ୍କ ପାଖରୁ, ସେଇ ଅନୁସାରେ ଆମେ ମଧ୍ୟ ରାଉରକେଲା ମ୍ୟୁନିସିପାଲିଟି ତରଫରୁ ଇମିଡ଼ିଏଟଲି କାମ ଗୁଡ଼ା ଆରମ୍ଭ କରିବା।
ମିଶନ ଶକ୍ତି ମା ମାନେ ଜଳସାଥୀ ଭାବେ କାର୍ଯ୍ୟକ୍ରମରେ ସାମିଲ ହୋଇ ଜଳର ମାନ ପରୀକ୍ଷା କରିବେ। ପ୍ରଶିକ୍ଷିତ ପାଣି ପାଇପ୍ ମିସ୍ତ୍ରୀମାନେ ପାଇପ୍ ମରାମତି ଦାୟିତ୍ୱ ବୁଝିବାକୁ ନିଯୁକ୍ତି ପ୍ରଦାନ କରାଯାଇଛି। ସୁଜଳ ଯୋଜନା ଭୁବନେଶ୍ୱର ସାଲିଆସାହିରୁ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ଇଚ୍ଛା ପ୍ରକାଶ କରିଥିଲେ। ଗରିବ ଲୋକଙ୍କ ପାଖରେ ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରି ଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଥିଲା ବୋଲି 5T ସଚିବ ଭି.କେ. ପାଣ୍ଡିଆନ କହିଛନ୍ତି। ବ୍ୟୁରୋ ଇନପୁଟ ସହ ରାଉରକେଲାରୁ ଅଶୋକ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।